ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ତିଆରି କରିବା ଆମ୍ବସଢ଼ା ଆଚାର। ଆଗରୁ ମୋ ଚ୍ୟାନେଲରେ ଆମ୍ବସଢ଼ାର ଦୁଇ ପ୍ରକାର ଆମ୍ବସଢ଼ା ରେସିପି ଅପଲୋଡ଼ ହେଇଛି, ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମ୍ବସଢ଼ାର ଆଚାର ରେସିପି। ତ ଚାଲନ୍ତୁ ତିଆରି କରିବା ଆମ୍ବସଢ଼ା ଆଚାର। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିବି କି ଆମ୍ବସଢ଼ା ଆଚାର ଯଦି ତାର ପାଗ ଯଦି ଟାଣ ହେଇଯିବ, ତାହା ବି କିପରି ଠିକ୍ କରିପାରିବା, ତାହା ବି ଆପଣମାନଙ୍କ ସହ ସେୟାର କରିବି। କାରଣ ଆମ୍ବସଢ଼ାର ଆଚାର ତିଆରି କଲାବେଳେ ଯଦି ପାଗ ଟାଣ ହେଇଯିବ, ତାହା ଠିକ୍ ହେବା ବହୁତ କଷ୍ଟ, କାରଣ ଆମ୍ବସଢ଼ାରୁ ଆଉ ଜୁସ୍ ବାହାରି ନଥାଏ, କାରଣ ଆମ୍ବସଢ଼ାଟା ଶୁଖିଲା ଥାଏ। ତ ଚାଲନ୍ତୁ, ଏହା ମୁଁ ଜାଣିଶୁଣି ହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହିଁ ଆମ୍ବସଢ଼ା ଆଚାରକୁ ତାର ପାଗକୁ ମୁଁ ଟାଣ କରିଛି। ତ ଆପଣମାନେ ଜାଣିକି ଦେଖିକି ଜାଣିପାରିବେ କି କିପରି ଆମେ ଠିକ୍ କରିପାରିବା ଯଦି ଆମର ଟାଣ ହେଇଯିବ। ଯଦି ଆପଣ ଆମ୍ବ ଆଚାର ତିଆରି କରୁଛନ୍ତି, ତାକୁ ଠିକ୍ କରିପାରିବେ, କାରଣ ଆମ୍ବରୁ ଜୁସ୍ ବାହାରି ପାରିବ, ଲେମ୍ବୁରୁ ଜୁସ୍ ବାହାରି ପାରିବ, କିନ୍ତୁ ଆମ୍ବସଢ଼ାରୁ ଜମାରୁ ବି ଜୁସ୍ ବାହାରିବନି। ତ ଚାଲନ୍ତୁ ଦେଖିବେ କିପରି ମୁଁ ଠିକ୍ କରୁଛି ଆମ୍ବସଢ଼ା ଆଚାର ପାଗ ଯଦି ଟାଣ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆମ୍ବସଢ଼ା ନେଇଛି। ଏ ଆମ୍ବସଢ଼ାକୁ ମୁଁ ଟିକ୍ ଟିକ୍ କରିକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଏଇଟା ଆମର ଘର ତିଆରି ଆମ୍ବସଢ଼ା, ଯେଉଁ ମସିଣା ଆସେ, ଖଜୁରୀ ମସିଣା, ସେଥିରେ ପକା ହେଇଥିଲା ଆମ୍ବସଢ଼ା। ଆଉ ଏଇଟା ଆମର ଘର ତିଆରି ଆମ୍ବସଢ଼ା। ଯେଉଁ ବାହାରୁ ଆସେ ଆମ୍ବସଢ଼ା, ତାକୁ ବି ଆପଣ ନେଇପାରିବେ। ସେଇଟା ନେଲେ ଆପଣ ତେନ୍ତୁଳି ରସ, ତେନ୍ତୁଳିର ମଣ୍ଡ ୟୁଜ୍ କରିବେ। ଏଇଟା ଯେହେତୁ ଘର ତିଆରି ଆମ୍ବସଢ଼ା, ଆଉ ଏଇଟା ଆମେ ଯେଉଁ କଲମୀ ଆମ୍ବ ବା ସେ ଆସେ, ତାକୁ ଆମେ ନେଇକି ତିଆରି କରିଥିଲୁ। ତ ସେଇ ଆମ୍ବରେ ତିଆରି ହେଇଥିଲା, ମିଠା ଆମ୍ବରେ ତିଆରି ହେଇଥିଲା। ତ ଏଇଟା ମୁଁ କିଛି ତେନ୍ତୁଳି ରସ ବି କିଛି ୟୁଜ୍ କରିନି, ଏଇଟା ଜଷ୍ଟ ନର୍ମାଲ ସେମିତି ହିଁ ମୁଁ ତିଆରି କରିଥିଲି ଆଉ ତିଆରି କରିବି ସେ ଆମ୍ବ ସଢ଼ାଟା। ଏଇଟାକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ନେଉଛି। ଆଉ ଏଇଟା ବହୁତ ମୋଟା ନାହିଁ କି ବହୁତ ପତଳା ନାହିଁ। ଏହାର ଲେୟାର ବି କାଢ଼ିବେନି। ଯଦି ଆପଣ ଘର ତିଆରି କେବେ ବି ଆଚାର କଲାବେଳେ, ଆମ୍ବସଢ଼ା ଆଚାର ତିଆରି କଲାବେଳେ ତାର ଲେୟାର ଲେୟାର କାଢ଼ିବେନି। ଯଦି ଲେୟାର ଲେୟାର କାଢ଼ିବେ ତ ସେ ଆମ୍ବସଢ଼ା ସବୁ ଆଚାରରେ ସବୁ ମିଳେଇଯିବ, ସେଥିପାଇଁ ଲେୟାର ଲେୟାର କାଢ଼ିବେନି। ଏଠି ଦେଖନ୍ତୁ, ଏଇଠି ଆମ୍ବସଢ଼ା ଗୁଡ଼ିକୁ ମୁଁ ଏମିତି ଛୋଟ ଛୋଟ ଆକାରରେ ପିସ୍ ପିସ୍ ଭାବରେ କାଟି ନେଉଛି। ଏଇଭଳିଆ ଛୋଟ ଛୋଟ ଆକାରରେ, ଆପଣଙ୍କୁ ଯେମିତି ପସନ୍ଦ ସେଇଭଳିଆ ଆକାରରେ ଆପଣ କାଟି ନେବେ। ଏଠି ଦେଖନ୍ତୁ, ଏଇଟା ଆମର ଘର ତିଆରି ଆମ୍ବସଢ଼ା। ତାର ପଛପଟେ ଦେଖନ୍ତୁ, ମସିଣା ଚିହ୍ନ ବି ରହିଛି। କେତେ ବଢ଼ିଆ ଭାବରେ ଆମ୍ବସଢ଼ା ଆମର ତିଆରି ହେଇଥିଲା। ଦେଖନ୍ତୁ, ତା ପଛପଟେ ମସିଣା ଚିହ୍ନ ବି ରହିଛି। କେତେ ବଢ଼ିଆ ଭାବରେ ଆମର ଆମ୍ବସଢ଼ା ତିଆରି ହେଇଥିଲା। ଆଉ ଏଇଠି ମୁଁ ସୋରିଷ ତେଲ 2 ଚାମଚ ଦେଉ ନେଉଛି, କାରଣ ସୋରିଷ ତେଲ ପକାଇବା ଦ୍ୱାରା ନା ବହୁତ ବଢ଼ିଆ ବାସ୍ନା ହେବ। ତା ସହିତ ଲୁଣ ବି ପକାଇ ନେଉଛି ଆଉ ଆମ୍ବସଢ଼ାର ଆଉ ଲଙ୍କାଗୁଣ୍ଡ ପକାଇ ନେଉଛି। ଏଇଟା ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ତା ସହିତ ଆମ୍ବସଢ଼ାର ଗୋଟେ ଚଟପଟା ଟେଷ୍ଟ ଲାଗିବ, ସୋରିଷ ତେଲର ଗୋଟେ ବାସ୍ନା ଆସିବ। ତାକୁ ମୁଁ ଗୋଳେଇ ନେଉଛି ଆଉ ଗୋଟେ ଘଣ୍ଟା ପାଇଁ ଛାଡ଼ି ନେଉଛି। ଫଳରେ ଆମ୍ବସଢ଼ାର ଟେଷ୍ଟ ଆଉ ଫ୍ଲେଭର୍ ବି ଭଲ ଲାଗିବ, ସୋରିଷ ତେଲର ବାସ୍ନା ଆସିବ, ଆଉ ଟିକେ ଖଟା ଖଟା ତ ରହିଥିବ ଆମ୍ବସଢ଼ାଟା, ତା ସହିତ ଲୁଣ ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ବହୁତ ଭଲ, ତାର ଫ୍ଲେଭର୍ ବି ଭଲ ରହିବ, ଟିକେ ଗୋଟା ଗୋଟା ରହିବ, ଭଲ ରହିବ। ଗୋଟେ ଘଣ୍ଟାଟେ ପାଇଁ ଛାଡ଼ି ନେବା ତାକୁ। ଏ ଆମ୍ବସଢ଼ା ଆଚାର ଗୋଟେ ଘଣ୍ଟା ଭିତରେ ଆମେ ତିଆରି କରିବା। ଆଉ ଏଠି ମସଲାରେ ନେଇଛି ମୁଁ ଜିରା 2 ଚାମଚ। ଏଇଟା ବହୁତ ଅଳ୍ପ ଅଳ୍ପ ମୋର ଅଛି ଆମ୍ବସଢ଼ା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମସଲା ନେଲି। 2 ଚାମଚ ଜିରା, 2 ଚାମଚ ପାନମଧୁରୀ, ଲଙ୍କା ନେଇଛି ଏଠି ମୁଁ 3ଟି। ବେଶୀ ରାଗ କରିବିନି ଏ ଆଚାରକୁ, ପିଲାମାନେ ଖାଇବେ। ମେଥି ନେଇଛି 1 ଚାମଚ। ଏଠି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, ସେଥିପାଇଁ ଶୁଖିଲା ଲଙ୍କା କମ୍ ନେଇଛି। ଆଉ ଏଠି ମୋର ମସଲା ଭାଜି ହେଇଗଲା, ଆଉ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବି ଏବେ। ଏଠି ଦେଖନ୍ତୁ, ଦରଦରା ଗୁଣ୍ଡ କଲି। ଆଉ ଏଇଠି ମୁଁ ଟିକେ ପାଣି ନେଲି, ଗୁଡ଼ ପକାଇବା। ବର୍ତ୍ତମାନ ପାଣିଟା ଗରମ ହେଇଗଲାଣି। ଏଠି ଗୁଡ଼, ଯେଉଁ ଟେଳା ଗୁଡ଼ ଆସେ, ତାକୁ ମୁଁ ପକାଇଛି। ଏଠି ଭାଙ୍ଗି ଭାଙ୍ଗି ପକାଇ ନେଉଛି ଗୁଡ଼କୁ। ଏଠି ଗୁଡ଼ ପାଗ ହେଇ ଆସିଲାଣି। ଜଷ୍ଟ ଗୋଟେ ହିଁ ତାର ହେଇଥିବ, ଆପଣ ପାଗଟାକୁ ବନ୍ଦ କରିନେବେ ସଙ୍ଗେ ସଙ୍ଗେ।
କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଗିନାରେ ଟାଣ ପାଗ କରୁଛି। ଦେଖନ୍ତୁ, ଏମିତି ଟାଣ ଯଦି ପାଗ ଆପଣ କରିବେ, ଦେଖନ୍ତୁ ଏଠି ଟାଣ ପାଗ ମୁଁ କଲି। ଏମିତି ଟାଣ ପାଗ କରିକି ଯଦି କରିବେ ତ ଆଚାରଟା ଟିକେ ଟାଣ ରହିବ। ଆଉ ତାପରେ ମୁଁ ଏଠି ସୋରିଷ ତେଲ ପକାଇ ନେଇଛି। ଏବେ ମୁଁ ହିଙ୍ଗ ପକାଇଲି। ହିଙ୍ଗ ପକାଇବା ଦ୍ୱାରା ଆଚାରର ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ତା'ର ବାସ୍ନା ବି ଭଲ ରହିବ। ଆଉ ଏଠି କଳା ଲୁଣ ପକାଇ ନେଲି। ଆଉ ଏଠି ଯେଉଁ ମସଲା ଗୁଣ୍ଡ କରିଥିଲି ତାକୁ ବି ପକାଇ ନେଲି। ଆଚାର ମସଲା ପକାଇ ନେଲି। ଆଉ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଲି। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଆଚାରର କଲର୍ ବହୁତ ସୁନ୍ଦର ଆସିବ। ଆଉ ଏଠି ମୁଁ କଳା ଲୁଣ ପକାଇ ନେଲି ଆଉ ହିଙ୍ଗ ପକାଇ ନେଲି। ବର୍ତ୍ତମାନ ଯେଉଁ ରଖିଥିଲି ଗୋଳେଇକି ରଖିଥିଲି ଆମ୍ବ ସଢ଼ା, ତାକୁ ପକାଇ ନେଲି। ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ଗୋଳେଇକି ରଖିବା ଦ୍ୱାରା ଆମ୍ବ ସଢ଼ାର କଲର୍ କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମ୍ବସଢ଼ା ଆଚାର। ଯଦି ଆପଣଙ୍କର ପାଗଟା ଟାଣ ହେଇଯିବ ତ ସେଥିରେ କ'ଣ କରିବେ ନା ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲେ କ'ଣ ହେବ ନା, ଯେଉଁ ଟିକେ ଖଟାପଣ ବି ଆସିବ ଆଉ ଆପଣଙ୍କର ଆଚାର ବି ଠିକ୍ ହେଇଯିବ ଆଉ ଗୁଡ଼ଟା ତରଳି ଯିବ ଆଉ ଟେଷ୍ଟ ତ ବଢ଼ିଆ ଲାଗିବ। ତା ସହିତ ଆଚାର ବି ଟେଷ୍ଟ ବି ବଢ଼ିଆ ଲାଗିବ ଆଉ ଆଚାର ତରଳି ବି ଯିବ ଆଉ ତା ସହିତ ଆଚାର ବହୁତ ଦିନ ପର୍ଯ୍ୟନ୍ତ ବି ରହିବ। ଭିନେଗାର ବଦଳରେ ଆଚାର ଲେମ୍ବୁ ବ୍ୟବହାର କରନ୍ତୁ। ଆଚାରର ଟାଇମ୍ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ, ତା ସହିତ ଟେଷ୍ଟ ବି ବଢ଼ିଆ ଆସିବ, ତା ସହିତ ଟେଷ୍ଟ ଭଲ ଲାଗିବ ଆଉ ତା ସହିତ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଠି ଦେଖନ୍ତୁ, ମୁଁ ଗୋଟେ ସଫା ବୋତଲ ନେଇଛି, ତା ଭିତରେ ମୋର ଯେଉଁ ଆଚାରକୁ ଭରି କରି ନେଇଛି। ଏମିତି ଗୋଟେ ସଫା ବୋତଲରେ ହିଁ ସବୁବେଳେ ଆଚାର ରଖିବେ, ସଫା ଚାମଚ ୟୁଜ୍ କରିବେ ଆଉ ଯେତେବେଳେ ଦରକାର ପଡ଼ିଲା ସେତେବେଳେ ହିଁ ଚାମଚ ୟୁଜ୍ କରିବେ। ଦେଖନ୍ତୁ, ଏଇଠି ମୋର ଆମ୍ବସଢ଼ା ଆଚାର ରେଡ଼ି ହେଇଗଲା। ଆଉ ତା ସହିତ ମୁଁ ଏଠି ଆମ୍ବସଢ଼ା ଆଚାରକୁ ଭରି କରି ନେଇଛି। ଆଉ ଛୁଆମାନେ ଆମ୍ବସଢ଼ା ଆଚାର ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣ ବି ଏଭଳି ଆମ୍ବସଢ଼ା ଆଚାର ତିଆରି କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।